ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ସରକାରୀ ବିଭାଗ ଗୁଡ଼ିକରେ ଆଉଟସୋର୍ସିଂ କର୍ମଚାରୀ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆଜି ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଜି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଆଜି ପୁଣି ଏକ ବଡ଼ ଆଶା ନେଇ ସରକାରୀ ଘୋଷଣା ଉପରେ ଦୃଷ୍ଟି ରଖିଛନ୍ତି। ସରକାରୀ ସୂତ୍ର ଅନୁସାରେ ସରକାର ନିକଟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀକରଣ, ଦରମା ବୃଦ୍ଧି ବିଷୟରେ ବଡ଼ ସୂଚନା ଦେଇଛନ୍ତି। ବୈଠକରେ ଏନେଇ ଆଲୋଚନା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ବର୍ଷ ବର୍ଷ ଧରି ସେବା ଦେଇଥିବା କର୍ମଚାରୀମାନେ କହୁଛନ୍ତି, ବେଳେବେଳେ ଭର୍ତ୍ତି ପ୍ରକ୍ରିୟା ହୁଏ, ବିଭାଗୀୟ ନୀତି ଡକୁମେଣ୍ଟ ବଦଳାଯାଏ, କିନ୍ତୁ ସେମାନଙ୍କ ସ୍ଥାୟୀକରଣ ବିଷୟଟିକୁ ବର୍ଷ ଧରି ଜଟିଳ ଅବସ୍ଥାରେ ରହିଆସିଛି। ଆଜିକାଲି ସରକାରୀ ବିଭାଗର କାମ ଗୁଡ଼ିକ ପ୍ରାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଉପରେ ନିର୍ଭର କରୁଥିବାରୁ ସେମାନଙ୍କ ଦାବିକୁ ଅବହେଳା କରିବା ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଗତକାଲି ହୋଇଥିବା ବିଭାଗୀୟ ମିଟିଂରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଷୟରେ ନୀତିକୁ ଅଧିକ ପ୍ରକ୍ରିୟାଗତ କରିବା ପାଇଁ ନୂଆ ପ୍ରସ୍ତାବ ଆଲୋଚନାରେ ଆସିଛି। ଅଧିକାରୀଙ୍କ ସୂଚନା ଅନୁସାରେ ଦରମାରେ ମାସିକ ଭିତ୍ତିକ ଇନକ୍ରିମେଣ୍ଟ, ସୁରକ୍ଷା ସୁବିଧା ଓ ଭବିଷ୍ୟତ ନିର୍ଭରତା ସହିତ ଏକ ସମୀକ୍ଷା ତିଆରି କରାଯାଉଛି। ଏହା ସହିତ କିଛି ବିଭାଗରୁ ଡାଟା ସଂଗୃହୀତ ହେବା ପରେ ଦେଖାଯାଇଛି ଯେ ଅନେକ କର୍ମଚାରୀମାନେ 8ରୁ 10 ବର୍ଷ ଧରି ତାଙ୍କର ସେବା ଦେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, କର୍ମଚାରୀ ସଂଗଠନମାନେ ଆଜିର ସୂଚନାକୁ ସ୍ୱାଗତ କରି ଆଶା ବ୍ୟକ୍ତ କରିଛନ୍ତି ଯେ ଏଥର ସରକାରୀ ନିଷ୍ପତ୍ତି ନେଲେ ଏହା ସମୟଯୁକ୍ତ, ନ୍ୟାୟସଙ୍ଗତ ହେବ। ଲୋକାୟତ ଭାବେ କିଛି ଅଧିକାରୀମାନେ କହିଛନ୍ତି ଯେ ଆଗାମୀ 2 ସପ୍ତାହ ମଧ୍ୟରେ ଏହି ବିଷୟରେ ସ୍ପଷ୍ଟ ଖବର ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆଉ ଏକ ବଡ଼ ଖବର ହେଉଛି, ଦରମା ବୃଦ୍ଧି ପ୍ରସ୍ତାବରେ ମଧ୍ୟ ଯୋଗ ହୋଇଛି, ଯେଉଁଥିରେ କାମର ପ୍ରକୃତି, ଅଭିଜ୍ଞତାର ଆଧାରରେ ଦରମାର ସର୍ବନିମ୍ନ ସୀମା ନିର୍ଦ୍ଧାରଣ କରାଯିବ। ଦର୍ଶକ ବନ୍ଧୁ, କେବେଠାରୁ ବଢ଼ିବ ଦରମା ଏବଂ ମିଳିବ ସ୍ଥାୟୀକରଣ, ଏନେଇ ସମସ୍ତେ ପ୍ରଶ୍ନ କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ନୂଆବର୍ଷ ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ଏହି ସୁବିଧା ଲାଗୁ କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।